2024 ନିର୍ବାଚନ ଏ ହେଉଛି ଆମର ସପ୍ତଦଶ ଯେଉଁ ବିଧାନସଭା ନିର୍ବାଚନ ହେଉଛି ଓଡ଼ିଶାର। ତେଣୁକରି ଏ ହେଉଛି ଅଷ୍ଟାଦଶ ନିର୍ବାଚନ ହେଉଛି ଲୋକସଭା ନିର୍ବାଚନ। ତେଣୁକରି ଆଗାମୀ ଦିନରେ ଯେଉଁ ଯେତେ ନିକଟତର ହେବାକୁ ଲାଗିଛି ଆମର ନିର୍ବାଚନ, ସେତେ ମାନେ ବଢ଼ି ଚାଲିଛି, ଲୋକଙ୍କ ଭିତରେ ଆଗ୍ରହ ବଢ଼ି ଚାଲିଛି ଏବଂ ନବୀନ ପଟ୍ଟନାୟକଙ୍କୁ ସେମାନେ ଆହୁରି ପାଖରୁ ଦେଖିବାକୁ ଚାହୁଁନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ମାନେ ଭୋଟ ଦେବା ପାଇଁ ଯେଉଁ ମନ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ସେ ଉତ୍କଣ୍ଠା ଧୀରେ ଧୀରେ ମାନେ ବଢ଼ିବାରେ ଲାଗିଛି ଲୋକଙ୍କ ଭିତରେ ଏବଂ ସବୁ ଶକ୍ତିକୁ ପ୍ରତିହତ କରି ଲୋକ ନିଶ୍ଚିତ ଭାବେ ଆଗକୁ ଯିବେ, ଯାହା ପରିଦୃଶ୍ୟମାନ ହେଉଛି ଆପଣମାନେ ବିଭିନ୍ନ ପ୍ରକାର ଏକ ଛୋଟିଆ ଛୋଟିଆ ଗ୍ରାମ ପଞ୍ଚାୟତ ସମ୍ମିଳନୀ।
କେଉଁଦିନ ଆପଣଙ୍କ ନମିନେସନ୍ ହେବ, ଜନସାଧାରଣଙ୍କୁ କ'ଣ କହିବେ?
ନମିନେସନ୍ ହେବ 8 ତାରିଖ ଦିନ ହେବ ଏବଂ ତାଙ୍କର ନିଜ ଜନ୍ମମାଟି କୁଳସୀ ଠାରୁ ଆରମ୍ଭ ହେବ। ଆରମ୍ଭ ହେଇକି ଆମର କଟକ ଯେଉଁ ଅଛନ୍ତି ଆମର ସବ୍ କଲେକ୍ଟର ଅଫିସ୍ ପାଖରେ ପହଞ୍ଚିବେ। ତେଣୁକରି 8 ତାରିଖ ଦିନ ସ୍ଥିର କରାଯାଇଛି। ଯେହେତୁ ଜଗନ୍ନାଥଙ୍କର ଆଜି ଦର୍ଶନ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିଛି, ଜଗନ୍ନାଥ ଦର୍ଶନ ପ୍ରଥମ କର୍ମୀ ସମ୍ମିଳନୀ ଆପଣଙ୍କର ନିଆଳିରେ ହେଇଛି। ଏକ ବହୁତ ସୁନ୍ଦର ଭାବେ ଏହି ସମ୍ମିଳନୀ କରାଯାଇଛି। ଦେଖନ୍ତୁ, ବହୁତ ଶୃଙ୍ଖଳା ଭାବରେ ଏବଂ ବହୁତ ଲୋକ ଗୋଟେ ଜିପିରୁ ଯୋଗ ଦେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବେ।
ନିଆଳି ହେଉଛି ବ୍ଲକ ହେଡ଼କ୍ୱାର୍ଟର। ମୁଁ ଆଶା କରିବି ନିଆଳିର ସମସ୍ତ ଭାଇ ଭଉଣୀମାନେ ଆଜି ଯେଉଁ ସଂଖ୍ୟାରେ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କଠୁ ଆଶା କରିବି 80 ଭାଗ ଭୋଟ ଏଭଳି ଆସନ୍ତା 1 ତାରିଖ ଜୁନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ମୁଁ ଆପଣମାନେ ଆଶୀର୍ବାଦ କରିବେ। ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଆଉ ଥରେ ସାଂସଦ ଭାବରେ ଜଗତସିଂହପୁର ସାଂସଦ କ୍ଷେତ୍ରରୁ ପୁଣି ଆଉ ଥରେ ଭୋଟ ଦେବେ ଏବଂ ମୋତେ ଚତୁର୍ଥ ଥର ପାଇଁ ଲଗାତାର ଯେଉଁ ତିନିଥର ଆଶୀର୍ବାଦ କରିଛନ୍ତି, ପୁଣି ଆଉ ଥରେ ଆଶୀର୍ବାଦ କରିବେ। ଚତୁର୍ଥ ଥର ମୁଁ ପୁଣି ଆପଣମାନଙ୍କ ସେବାରେ ଲାଗିବି ଏବଂ ଆପଣ ଆଉ ଥରେ ଆଶୀର୍ବାଦ କରି ମୋତେ ଚତୁର୍ଥ ଥର ପାଇଁ ବିଧାୟକରେ ପଠାଇବେ, ଏତିକି ଆଶା କରି ସମସ୍ତଙ୍କୁ ପ୍ରଣାମ କରି ମାସ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଆଲ୍ଲାହ ଆକବର।